ଯାଜପୁର ଜିଲ୍ଲା ବଖାଣପୁର ହାଇସ୍କୁଲରେ ତାଲା ପକାଇବା ସହିତ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ସ୍କୁଲର ଚାରିଜଣ ଶିକ୍ଷକଙ୍କ ବଦଳିକୁ ନେଇ ଆଜି ସକାଳୁ ସ୍କୁଲରେ ତାଲା ପକାଇ ଦେଇଛନ୍ତି ଏଠିକାର ଛାତ୍ରଛାତ୍ରୀ। ଯେପର୍ଯ୍ୟନ୍ତ ବଦଳି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ପୂର୍ଣ୍ଣ ନିଯୁକ୍ତି ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଏମାନେ କହିଛନ୍ତି। ଏହାପରେ ଗେଟ୍ ଖୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଘେରିଥିଲେ ଛାତ୍ରଛାତ୍ରୀ। ଏନେଇକି ଅଧିକ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଆମ ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ।
ଦେଖିବେ, ଯାଜପୁରର ଯୋଉ ବଖାଣପୁର ଅଛି, ବଖାଣପୁର ହାଇସ୍କୁଲ ଆଜି ଛାତ୍ରଛାତ୍ରୀଙ୍କର ଉତ୍ତେଜନା ଦେଖିବାକୁ ମିଳିଛି। କାରଣ ଚାରି ଜଣ ଶିକ୍ଷକ ବଦଳିକୁ ନେଇକି ବର୍ତ୍ତମାନ ଛାତ୍ରଛାତ୍ରୀ ତାଲା ପକେଇଛନ୍ତି, ଗେଟ୍ରେ ତାଲା ପକେଇଛନ୍ତି ଏବଂ ଉତ୍ତେଜନା ଦେଖାଦେଇଛି କାରଣ ତାଙ୍କ ବଦଳିକୁ ନେଇକି। ତ ପ୍ରକୃତରେ କ'ଣ ରହିଛି ଘଟଣା, କାହିଁକି ଏଭଳି ଉତ୍ତେଜନା ଦେଖାଯାଇଛି ଛାତ୍ରଛାତ୍ରୀଙ୍କ ମନ ମଧ୍ୟରେ, ଆମେ ସିଧାସଳଖ କଥା ହେବା। କ'ଣ କହିବେ, କାହିଁକି ଆଜି ତମେ ତାଲା ପକେଇକି ଆଜି ସ୍କୁଲ ବନ୍ଦ କରୁଛ ଏବଂ ଉତ୍ତେଜନା କାହିଁକି ଦେଖାଯାଇଛି, କ'ଣ ପାଇଁ, କାରଣ କ'ଣ ରହିଛି?
କାରଣ ଆମର ଚାରି ଜଣ ମ୍ୟାମ୍ ଅଛନ୍ତି ଯୋଉ ସ୍କୁଲରେ, ସେମାନଙ୍କୁ ଆମ ହେଡ୍ ମ୍ୟାଡାମ ଯିଏ, ସେମାନେ ଦସ୍ତଖତ ଦେଇକି ବାହାର କରିଦଉଛନ୍ତି। ଆମର ଏବେ ନାଇନ୍ଥ କ୍ଲାସ୍, ଟେନ୍ଥ ହେଲା, ଆମେ ଏଠି ପଢିବୁ କେମିତି? ଆମ ଭବିଷ୍ୟତ ଚଳିବ କେମିତି? ଆମେ ପଢିବୁ କେମିତି? ଏବେ ଗାଁ ଲୋକମାନେ ହିଁ ଏମାନଙ୍କୁ ଆପ୍ଲିକେସନ ଲେଖିକି ବିଦା କରୁଛନ୍ତି। ଏବେ ଆମେ ଯେହେତୁ ବସିଛୁ ଷ୍ଟ୍ରାଇକ୍ କରିକି, ଗାଁ ଲୋକମାନେ ଆସିକି କହୁଛନ୍ତି, କଣ ପାଇଁ ବସିଛ, କାହିଁକି ବସିଛ, କିଏ ବସିଛି? ଏମିତି କହିବାର ମାନେ କଣ ତମର? ଆମ ସ୍କୁଲ, ଆମେ ଇଏ କରିବୁ, ଆପଣ କିଏ ଆମ ସାର୍ ମ୍ୟାଡାମକୁ କହିକି ବାହାର କରିବାର?
କ'ଣ କାହିଁକି ଆପଣ କେତେ ଜଣ ଶିକ୍ଷକ ଅଛନ୍ତି ଏବଂ କାହାକୁ ବିଦା କରାଯାଉଛି ଏଠି?
15 ଜଣ ଶିକ୍ଷକ ଆମର ମୋଟ ଅଛନ୍ତି, ଚାରି ଜଣଙ୍କୁ ଆମର ବିଦା କରାଯାଉଛି। ସାଇନ୍ସ ଟିଚର, ମ୍ୟାଥ୍ ଟିଚର, ଏମାନଙ୍କୁ ସବୁ ଆମର ବିଦା କରିଦଉଛି। ହାଇସ୍କୁଲରେ ସେମାନେ ସମସ୍ତଙ୍କୁ ବିଦା କରିଦଉଛି। ଆମର ଦଶମ ହେଲା, ଆମେ ପଢିବୁ କେମିତି? ଆମ ଭବିଷ୍ୟତ କେମିତି ଚଳିବ?
ନିଶ୍ଚିତ ଭାବରେ ଶୁଣୁଥିଲେ କ'ଣ ଆମେ ଦେଖୁଥିଲୁ ଯେ କିଛି ସମୟ ପୂର୍ବରୁ ଆପଣ ଗେଟ୍ ବି ମଧ୍ୟ ବାଡଉଥିଲେ ତାଲା ପଡ଼ିଥିଲା ବୋଲି। କାହିଁକି କିଏ ତାଲା ପକେଇଥିଲା ଏବଂ ଭିତରେ କିଏ ଯୋଉ ହେଡ୍ ସାର୍ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ ଯେ ଆପଣ କହୁଛନ୍ତି ଯେ ସେମାନେ କିଛି କଥା ଶୁଣୁନାହାନ୍ତି। କ'ଣ କାରଣ କ'ଣ ରହିଛି, କାହିଁକି ଆପଣଙ୍କର?
କାହିଁକି ନା ମ୍ୟାମ୍, ଚାରି ଜଣ ମ୍ୟାମ୍ ପଳେଇବେ, ଆମେ ପଢିବୁ କେମିତି? ଆମ ଦଶମ କ୍ଲାସ୍ ହେଲାଣି। ମ୍ୟାଡ଼ାମ ପଇସା ଖାଇ ବିଦା କର, ଆମେ ପଢିବୁ ନା? ଦଶମ କ୍ଲାସ୍ ଆମର।
କିଏ ପଇସା ଖାଉଛି, କାହିଁକି ପଇସା ଖାଉଛନ୍ତି?
ହେଡ୍ ମ୍ୟାମ୍ ପଇସା ଖାଉଛନ୍ତି। ଗାଁ ଲୋକ ତ କହୁଛନ୍ତି ତାଲା ପକେଇଦେବନି, ସେ କାମ ପାଠ ପଢଉଛନ୍ତି, କଣ କହିବେ ଆମକୁ ଆସିକି?
ସେ ଆପଣ ପାଠ ପଢୁନାହାନ୍ତି ହେଡ୍ ସାର୍?
ନା।
ଆଉ ହେଡ୍ ସାର୍ ପାଠ ପଢୁନାହାନ୍ତି?
ସେ କ୍ଲାସ୍ ମାନେ ଅଫିସ କାମ କରନ୍ତି ହେଡ୍ ମ୍ୟାମ୍ ସବୁ। ଆମେ ଚାରି ଜଣ ମ୍ୟାମ୍ ଅଛନ୍ତି, ସେ ଆମକୁ ପାଠ ପଢାନ୍ତି। ସେ ପଢିବେ, ଆମେ ପଢିବୁ କେମିତି ହେଲେ ଏମିତି?
ମୋର ଏବେ ନାଇନ୍ କ୍ଲାସ୍। ମତେ ଯିଏ ଅଷ୍ଟମରୁ ନବମକୁ ଯିଏ ଆଣିଛନ୍ତି ପାଠ ପଢିକି, ସିଏ ଯଦି ପଳେଇବେ, ଆମେ କଣ କରିବୁ ତାହେଲେ?
ତାହେଲେ କ'ଣ କହୁଛୁ, ସେମାନେ ରହିବା ଦରକାର?
ଆଜ୍ଞା, ରହିବା ଦରକାର, ରହିବା ଦରକାର।
ହେଲେ ଯୋଉମାନେ ବଦଳୁଛନ୍ତି ତାର କାରଣ ବି ଅଛି, କାରଣ ଯେହେତୁ ହୁଏତ ତାଙ୍କର ଅଲଗା ଜାଗାକୁ ସ୍ଥାନାନ୍ତର କରାଯାଇଛି, କାହିଁକି ଆପଣ ରୋକୁଛନ୍ତି?
ମିଛ କଥାରେ ପଇସା ବାରଣ କରୁଛନ୍ତି।
ପଇସା ପାଇଁ?
ହଁ, ପଇସା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ପିଲାମାନଙ୍କର କ୍ଷୋଭ କେତେ ଜୋର, କାରଣ ଯେଉଁଭଳି ଭାବରେ ତାଙ୍କ ଯୋଉ ଚାରି ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଉଛି ତାର ପ୍ରତିବାଦରେ ସେମାନେ ଆଜି ଧାରଣା ଦେଇଛନ୍ତି ଏବଂ ସେମାନଙ୍କର କହିବା କଥା ଯେ ଯୋଉ ଚାରି ଜଣଙ୍କୁ ବଦଳି କରାଯାଇଛି ତାଙ୍କୁ ପୁଣି ପୁନଃ ନିଯୁକ୍ତି ଦିଆଯାଉ ଏବଂ ଏଇଟାରେ ହିଁ ରଖାଯାଉ। ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଶିକ୍ଷକଙ୍କୁ ଏଠି ନିଯୁକ୍ତି ନ କରାଯାଇଛି ସେ ପର୍ଯ୍ୟନ୍ତ ଏ ଧାରଣାରୁ ହଟିବେ ନାହିଁ କି ଏଇ ଯୋଉ ବିଦ୍ୟାଳୟ ଭିତରକୁ ସେମାନେ ପାଠ ପଢ଼ିବେ। ଏମିତିକି ଯଦି ଶିକ୍ଷକଙ୍କୁ ବଦଳି କରାଯାଏ ତେବେ ସେମାନେ ଟିସି ନେବା ପାଇଁ ମଧ୍ୟ ଉପସ୍ଥିତ, ମାନେ ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯାଜପୁର ବ୍ୟୁରୋ ସରୋଜ କାଳଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।